ବ୍ରହ୍ମନାଦ। ଓ ସ୍ୱସ୍ତ।
କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶରେ ଆମେ ଯାହା ପଢ଼ିବା, ତା ପୂର୍ବରୁ ଆମେ କିଛି ଫଟୋ ଚିତ୍ରକୁ ଦେଖିବା। ଦେଖନ୍ତୁ, ଏ ଫଟୋ ଚିତ୍ରଟି କାହାର? ହଁ, ଏ ଫଟୋ ଚିତ୍ରଟି ହେଉଛି ମହାତ୍ମା ଗାନ୍ଧୀଙ୍କର। ସେହିପରି ଆଉ ଏକ ଫଟୋ ଚିତ୍ର ଦେଖିବା। ଦେଖନ୍ତୁ, ଏଇ ଫଟୋ ଚିତ୍ରଟି କାହାର? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ଏଇ ଫଟୋ ଚିତ୍ରଟି ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ ଫଟୋଚିତ୍ରଟି ହେଉଛି ଲାଲ ବାହାଦୁର ଶାସ୍ତ୍ରୀଙ୍କର। ଆଉ ଏକ କର୍ମବୀରଙ୍କ ଫଟୋଚିତ୍ର ଦେଖନ୍ତୁ, ଏ ହେଉଛନ୍ତି ଶହୀଦ ଭଗତ ସିଂ। ଆଚ୍ଛା, ଆଜିର କାଳାଂଶରେ ଆମେ ଏସବୁ ଫଟୋଚିତ୍ରକୁ ଦେଖିଲେ, ଆଜି ଆମେ କ'ଣ ପଢ଼ିବା ବୋଲି ଭାବୁଥିବେ? ହଁ, ମହାପୁରୁଷମାନଙ୍କ ବିଷୟରେ ପଢ଼ିବା, ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ କିଛି ଜ୍ଞାନ ଆହରଣ କରିବା। ତ ଆଜିକାର ରଚନାର ବିଷୟବସ୍ତୁ ହେଉଛି ତୁମର ପ୍ରିୟ ମହାପୁରୁଷ। ଶୀର୍ଷକଟି ହେଲା ତୁମର ପ୍ରିୟ ମହାପୁରୁଷ। ଦେଖନ୍ତୁ, ଏଇପରି ପ୍ରଶ୍ନ ଆସିପାରେ ରଚନାର, ନାଇଁ ତ ତୁମର ପ୍ରିୟ ସ୍ୱାଧୀନତା ସଂଗ୍ରାମୀ ବି ପ୍ରଶ୍ନ ଆସିପାରେ, ଆଉ ପଚାରି ପାରନ୍ତି ତୁମର ପ୍ରିୟ ଲେଖକ, ଏହିପରି ପ୍ରଶ୍ନ ଆସେ। ତ ଆଜି ଆମେ ଏହିପରି ଜଣେ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ ବା କବିଙ୍କ ବିଷୟରେ ପଢ଼ିବା, ଯେଉଁ ଶୀର୍ଷକର ବି ରଚନା ଆସିଲେ ଆମେ ତାକୁ ପରୀକ୍ଷାରେ ଲେଖିପାରିବା। ସେହିପରି ଜଣେ କର୍ମବୀରଙ୍କ ନାମ କହିଲେ, ହଁ, ସେଇ କର୍ମବୀର ଜଣକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଆମେ ତାଙ୍କ ଫଟୋ ଚିତ୍ରକୁ ଦେଖିପାରୁଥିବା। ତ ପ୍ରଥମେ ଏଇ ରଚନାର କ'ଣ ସବୁ ବିନ୍ଦୁ ରହିଛି ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ସେଇ ବିନ୍ଦୁ ଗୁଡ଼ିକ ହେଲା, ପ୍ରଥମେ ହେଉଛି ଉପକ୍ରମ, ଦ୍ୱିତୀୟ ଜନ୍ମଜୀବନୀ, ତୃତୀୟ ବିନ୍ଦୁଟି ଭିନ୍ନ ହୋଇପାରେ ପ୍ରସଙ୍ଗ ଅନୁସାରେ। ଯଦି ତୁମର ପ୍ରିୟ ମହାପୁରୁଷ ପଚରାଯାଏ, ତାହେଲେ ଆପଣ ତୃତୀୟ ବିନ୍ଦୁ କରିବେ କ'ଣ? ସମାଜରେ ତାଙ୍କ ଅବଦାନ। ଯଦି ଆପଣଙ୍କୁ ପଚରାଯାଏ ତୁମର ପ୍ରିୟ ସ୍ୱାଧୀନତା ସଂଗ୍ରାମୀ, ତାହେଲେ ଆପଣ ଲେଖିବେ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଅବଦାନ। ଯଦି ଆପଣଙ୍କୁ ପ୍ରଶ୍ନ ଆସିଥାଏ ତୁମର ପ୍ରିୟ ଲେଖକ, ତାହେଲେ ଆପଣ ସେଠି ଲେଖିବେ ସାହିତ୍ୟ କୃତି ବା ସାହିତ୍ୟ କ୍ଷେତ୍ରରେ ତାଙ୍କ ଅବଦାନ। ଠିକ ଅଛି, ଆମେ ଯେହେତୁ ଉପରେ ପ୍ରସଙ୍ଗ ଲେଖିଛନ୍ତି ମହାପୁରୁଷ, ତାହେଲେ ଆମେ ଲେଖିବା ସମାଜରେ ତାଙ୍କର ଅବଦାନ। ଚତୁର୍ଥ ବିନ୍ଦୁ ଲେଖିବେ ମହତବାଣୀ। ତାହା କ'ଣ? ଦେଖ, ମହାପୁରୁଷମାନେ ବା ସ୍ୱାଧୀନତା ସଂଗ୍ରାମୀମାନେ, ଲେଖକମାନେ ନିଜ ଜୀବନରେ କିଛି କିଛି ମହତବାଣୀ ଏ ସମାଜ ପାଇଁ ଛାଡ଼ି ଯାଇଛନ୍ତି। ସେଇ ମହତବାଣୀ ଗୁଡ଼ିକୁ ଆପଣ ଏହି ବିନ୍ଦୁରେ ଲେଖିବେ। ପଞ୍ଚମ ବିନ୍ଦୁ ହେଉଛି ଉପସଂହାର। ଏହି ପାଞ୍ଚଟି ବିନ୍ଦୁକୁ ଆଧାର କରି ଆମେ ଏହି ରଚନାଟିକୁ ଲେଖିବା। ଚାଲନ୍ତୁ ଦେଖିବା ପ୍ରଥମ ବିନ୍ଦୁ ଉପକ୍ରମରେ କ'ଣ ଲେଖିବା। ଆମେ କାହା ବିଷୟରେ ଲେଖିବା ବୋଲି ଆଲୋଚନା କଲେ? ହଁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଲେଖିବା। ତେବେ ଉପକ୍ରମରେ କ'ଣ ଲେଖିବା?
ଛାତ୍ର ଜୀବନରେ ଶିକ୍ଷା ଗ୍ରହଣ ସହିତ ବହୁ ପ୍ରତିଭାଶାଳୀ ଓ ପ୍ରତିଭାବାନ ବ୍ୟକ୍ତିଙ୍କ ବିଷୟରେ ଜାଣିବାର ସୁଯୋଗ ଆସେ। ସେମାନଙ୍କ ମଧ୍ୟରୁ କୌଣସି ନା କୌଣସି ପ୍ରିୟ ମହାତ୍ମାଙ୍କ ପ୍ରତି ଭକ୍ତି ଜାଗ୍ରତ ହୁଏ। ମୋ ଛାତ୍ର ଜୀବନକୁ ପ୍ରଭାବିତ କରିଥିବା ମୋର ଜଣେ ପ୍ରିୟ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଏହି ମହାତ୍ମାଙ୍କ ପ୍ରତି ମୋ ଅନ୍ତରରେ ଅସୀମ ଭକ୍ତି ରହିଛି। ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଦେଶସେବକମାନଙ୍କ ମଧ୍ୟରେ ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ଅନ୍ୟତମ। ସେ ଏକାଧାରରେ ଦେଶସେବକ, ଜନନାୟକ, ବ୍ୟବସ୍ଥାପକ, କବି, ଲେଖକ, ସ୍ୱାଧୀନତା ସଂଗ୍ରାମୀ, ଜନନେତା ଓ ଜଣେ ଆଦର୍ଶ ଶିକ୍ଷକ ଅଟନ୍ତି।
ବର୍ତ୍ତମାନ ଦ୍ୱିତୀୟ ବିନ୍ଦୁ ଜନ୍ମଜୀବନୀ ଲେଖିବା। ଜନ୍ମଜୀବନୀ, ଏଥିରେ ଆପଣ ସେଇ ମହାପୁରୁଷଙ୍କର ଶିକ୍ଷା ଜୀବନୀ ଲେଖିବେ।
ଅବିଭକ୍ତ ପୁରୀ ଜିଲ୍ଲାର ସତ୍ୟବାଦୀର ପଲ୍ଲୀଗ୍ରାମ ସୁଆଣ୍ଡର ଏକ ବ୍ରାହ୍ମଣ ପରିବାରରେ 1887 ମସିହା ଅକ୍ଟୋବର 9 ତାରିଖରେ ଜନ୍ମ ନେଇଥିଲେ ମହାମାନବ ଗୋପବନ୍ଧୁ। ପିତା ତାଙ୍କର ଦୈତାରୀ ଦାସ ଓ ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ଆବାଲ୍ୟରୁ ମାତୃଛେଉଣ୍ଡ ଗୋପ ପିଉସୀ କମଳା ଦେବୀଙ୍କ ସ୍ନେହର ପଣତ ତଳେ ବଢ଼ିଥିଲେ। ପିତା ଦୈତାରୀ ଦାସ ଘରେ ଅବଧାନ ରଖି ଗୋପବନ୍ଧୁଙ୍କ ପ୍ରାଥମିକ ଶିକ୍ଷା ସମାପନ କରାଇଥିଲେ। ଏହାପରେ ସେ ପ୍ରାଇମେରୀ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। ସେ ପ୍ରାଇମେରୀ ବିଦ୍ୟା ଶେଷ କରି 12 ବର୍ଷ ବୟସରେ ମୋତିଦେବୀ ନାମୀ ଏକ କନ୍ୟାକୁ ବିବାହ କରିଥିଲେ। ଏହାପରେ ସେ ରୂପଦେଇପୁର ଭର୍ଣ୍ଣାକୁଲର ବିଦ୍ୟାଳୟରେ ନାମ ଲେଖାଇଥିଲେ। ସେଠାରେ ସେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଣ୍ଡିତ ସଦାଶିବ ମିଶ୍ରଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ସେଠାରୁ ସେ
ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ।
ଏଇଠାରେ ଆଚାର୍ଯ୍ୟ ହରିହର ଓ ପଣ୍ଡିତ ନୀଳକଣ୍ଠଙ୍କ ସହିତ ତାଙ୍କର ସାକ୍ଷାତ ଏବଂ ଭବିଷ୍ୟତରେ ଦେଶ ଗଠନରେ ସଂକଳ୍ପ ହିଁ ତାଙ୍କ ଜାତୀୟ ଭାବନାର ଆଦ୍ୟ ଅଙ୍କୁରକୁ ବିକଶିତ କରାଇଥିଲା। 1899 ମସିହାରେ ସେ କୃତିତ୍ୱର ସହିତ ଏଣ୍ଟ୍ରାନ୍ସ ପାସ୍ କଲେ। ସେହି ସମୟରେ ତାଙ୍କର ପିତୃବିୟୋଗ ଘଟିଥିଲା। ବଡ଼ ଭାଇ ନାରାୟଣ ଦାସଙ୍କ ପ୍ରୋତ୍ସାହନରେ ସେ ରେଭେନ୍ସା ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ନିମନ୍ତେ ନାମ ଲେଖାଇଲେ। କଲେଜ ଜୀବନରେ ସେ ଅବକାଶ ଚିନ୍ତା ନାମକ ପୁସ୍ତକ ରଚନା କରିଥିଲେ। ମଧୁସୂଦନ ଦାସଙ୍କ ଦ୍ୱାରା ଗଠିତ ଉତ୍କଳ ସମ୍ମିଳନୀରେ ଯୋଗଦାନ କଲେ। ଏହି ଅନୁଷ୍ଠାନ ମାଧ୍ୟମରେ ବିଚ୍ଛିନ୍ନାଞ୍ଚଳରେ ରହୁଥିବା ଓଡ଼ିଆମାନଙ୍କର ଏକତ୍ରକରଣ କରିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। 1903 ମସିହାରେ ଗୋପବନ୍ଧୁ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗଦାନ କରିଥିଲେ। 1904 ମସିହାରେ ଗୋପବନ୍ଧୁ ରେଭେନ୍ସାରୁ ବି.ଏ. ପାସ୍ କରି କଲିକତାରେ ଓକିଲାତି ପଢ଼ିବାକୁ ଗଲେ। ସେ 1905 ମସିହାରେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କଲେ ଏବଂ 1906 ମସିହାରେ ଗୋପବନ୍ଧୁ କୃତିତ୍ୱର ସହ ଲ ପାସ୍ କଲେ। ଏହି ସମୟରେ ତାଙ୍କର ପତ୍ନୀ ବିୟୋଗ ଘଟିଥିଲା।
ବର୍ତ୍ତମାନ ତୃତୀୟ ବିନ୍ଦୁ, ସମାଜରେ ତାଙ୍କର ଅବଦାନ। ଏହି ବିନ୍ଦୁରେ ଆପଣ ମହାପୁରୁଷଙ୍କର ସମାଜରେ କ'ଣ କ'ଣ ସବୁ ଅବଦାନ ରହିଥିଲା, ଯେମିତିକି ଆମେ ଜାଣିଛନ୍ତି ଗୋପବନ୍ଧୁ ଦାସ ଜଣେ ସମାଜସେବୀ ଥିଲେ, ଜଣେ ମହାଜନନାୟକ ଥିଲେ।
ଗୋପବନ୍ଧୁ ଆଇନ ଶିକ୍ଷା ସମାପ୍ତି କରି ପ୍ରଥମେ ବାଲେଶ୍ୱର ଜିଲ୍ଲାର ନୀଳଗିରି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କିଛିଦିନ କାର୍ଯ୍ୟ କରିଥିଲେ। 1907 ମସିହାରେ ଓଡ଼ିଶାରେ ବନ୍ୟା ଦେଖାଦେଇଥିଲା। ସେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଢ଼ି ବିପନ୍ନ ଲୋକଙ୍କ ପାଇଁ ଚୁଡ଼ା, ଚାଉଳ ଓ ବସ୍ତ୍ର ଇତ୍ୟାଦି ସଂଗ୍ରହ କରି ବାଣ୍ଟିଥିଲେ। 1909 ମସିହାରେ ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟରେ ଏକ ମଣିଷ ତିଆରି କାରଖାନା ପ୍ରତିଷ୍ଠା କଲେ। ଏଠାରେ ଶିକ୍ଷାଦାନ ସହିତ ଛାତ୍ରମାନଙ୍କୁ ନାନା ପ୍ରକାରର ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଇବା ସଙ୍ଗେ ସଙ୍ଗେ ସେମାନଙ୍କୁ ଜାତୀୟ ଚେତନାରେ ଅନୁପ୍ରାଣିତ କରିଥିଲେ। 1916 ମସିହାରେ ଗୋପବନ୍ଧୁ ବିହାର ଓଡ଼ିଶା ଲାଟ ସଭା ପାଇଁ ମ୍ୟୁନିସିପାଲିଟି ଓ ଜିଲ୍ଲା ବୋର୍ଡ଼ ତରଫରୁ ପ୍ରାର୍ଥୀ ହୋଇ ଜୟଯୁକ୍ତ ହୋଇଥିଲେ। ଓଡ଼ିଶାର ଦୁଃଖୀ ଦରିଦ୍ର ସମ୍ପର୍କରେ ସେ ନିର୍ଭୀକ ଭାବରେ ଲାଟ ସଭାରେ ଉପସ୍ଥାପନା କରିଥିଲେ। ଗୋପବନ୍ଧୁ ମୁଖ୍ୟତଃ ଜନହିତ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଗାନ୍ଧିଜୀଙ୍କ ଅସହଯୋଗ ଡାକରାରେ ଉଦ୍ବୁଦ୍ଧ ହୋଇ ଗୋପବନ୍ଧୁ ଦେଶମାତୃକା ସେବାରେ ଲାଗିପଡ଼ିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଏକାଧିକବାର କାରାବରଣ କରିଥିଲେ। ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରି ଭାରତକୁ ସ୍ୱାଧୀନତା ଆଣିବା ତାଙ୍କର ଲକ୍ଷ୍ୟ ଥିଲା। ଏହା ଫଳରେ ସାକ୍ଷୀଗୋପାଳଠାରେ ପ୍ରତିଷ୍ଠିତ ହୋଇଥିବା ବନ ବିଦ୍ୟାଳୟର ଉଦ୍ଦେଶ୍ୟ ସଫଳ ହୋଇପାରିଲା ନାହିଁ। ଯଦିଓ ସେତେବେଳେ ଓଡ଼ିଶାରେ ଶିକ୍ଷାର ଘୋର ଅଭାବ ଥିଲା, ଓଡ଼ିଆମାନଙ୍କର ଅଜ୍ଞାନତାକୁ ଦୂର କରିବା ନିମନ୍ତେ ଗୋପବନ୍ଧୁ ଡେକାନ ଏଜୁକେସନ୍ ସୋସାଇଟି ଆଦର୍ଶରେ ଓଡ଼ିଶାରେ ଏକ ଶିକ୍ଷା ସଂଗଠନ ପ୍ରତିଷ୍ଠା କରିବାକୁ ମନସ୍ଥ କଲେ।
କେବଳ ସେତିକି କାହିଁକି, ଅର୍ଥ ଅଭାବରୁ ଅଧିକାଂଶ ଓଡ଼ିଆ କଲିକତାରେ କୁଲି କାର୍ଯ୍ୟ କରିବାକୁ ଯାଇ ନିର୍ଯାତିତ ଓ ଲଜ୍ଜିତ ହେଉଥିବାର ଗୋପବନ୍ଧୁଙ୍କ ଦୃଷ୍ଟିକୁ ଆସିଥିଲା। ତେଣୁ ସେ ଶ୍ରମିକମାନଙ୍କୁ ସଂଗଠନ କରି ଏକ ସଂଘ ଗଢ଼ି ସେମାନଙ୍କ ଦାବି କର୍ତ୍ତୃପକ୍ଷଙ୍କ ଆଗରେ ଉପସ୍ଥାପନା କରିବାରେ ବ୍ରତୀ ହୋଇଥିଲେ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସାହିତ୍ୟ କୃତି। ନିଜର ଅବସରହୀନ କର୍ମବ୍ୟସ୍ତ ଜୀବନରେ ଗୋପବନ୍ଧୁ ଥିଲେ କମଳ କବି, ଶକ୍ତିର ସାଧକ। କର୍ମୀ ଗୋପବନ୍ଧୁଙ୍କର କର୍ମଚେତନାର ଦୀପ୍ତି ପ୍ରକାଶ ପାଉଥିଲା ତାଙ୍କର କବିତ୍ୱରେ। ଦେଶ ପାଇଁ ସେ କାରାବାସ କରିଥିଲେ ଓ ଏହି ସମୟତକ ସେ ନିଷ୍ଠାପର ଭାବରେ ସାହିତ୍ୟ ସାଧନାରେ ବ୍ରତୀ ଥିଲେ। ତାଙ୍କ କର୍ମମୟ ବ୍ୟକ୍ତିତ୍ୱର କବିତ୍ୱମୟ ପ୍ରକାଶ ଓଡ଼ିଆ ବାଣୀ ଭଣ୍ଡାର ଲାଭ କଲା କାରାବାର କବିତା, ଧର୍ମପଦ, ଗୋ-ମାହାତ୍ମ୍ୟ, ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା ଏବଂ ନଚିକେତାର ଉପାଖ୍ୟାନ ପ୍ରଭୃତି ଅନେକ ସାରସ୍ୱତ କୃତି। ଏତଦ୍‌ବ୍ୟତୀତ ସେ କେତେକ ପ୍ରବନ୍ଧ ରଚନା କରି ଛାତ୍ରସମାଜକୁ ଉଦ୍‌ବୋଧନ ଦେଇଥିଲେ। ତାଙ୍କର କବିତାଗୁଡ଼ିକ ମୁଖ୍ୟତଃ ଦେଶପ୍ରାଣରେ ଉଦ୍‌ବୁଦ୍ଧ ଥିଲା। କର୍ମରେ ଥିଲା ତାଙ୍କର ଦେଶଚିନ୍ତା, କବିତ୍ୱରେ ମଧ୍ୟ ସେହି ଚିନ୍ତାର ଘୋଷଣା।
ଚତୁର୍ଥ ବିନ୍ଦୁ, ମହତ୍ ବାଣୀ। କିଛି ମହତ୍ ବାଣୀ ଯାହାକି ଗୋପବନ୍ଧୁ ଦାସ କହିଯାଇଥିଲେ, ଯେମିତିକି
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୂରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ ଥିଲା ତାଙ୍କ କର୍ମମୟ ଜୀବନର ଜୀବନବାଣୀ। କବିତା ନୁହେଁ, କର୍ମରେ ସେ ଏହାକୁ ପ୍ରମାଣ କରି ଦେଇଛନ୍ତି।
ଆଉ ଏକ ମହତବାଣୀ ହେଉଛି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ପରହିତ ସାଧି ମରେ ଯେ ମହୀରେ ସେ ଏକା ସୁପୁରୁଷ। ଏପରି ବିଭିନ୍ନ ମହତବାଣୀ ପଣ୍ଡିତ ଗୋପବନ୍ଧୁ ଦାସ ଏ ସମାଜକୁ ପ୍ରଦାନ କରିଛନ୍ତି। ଆମେ ଯଦି ଏହି ମହତବାଣୀ ଗୁଡ଼ିକୁ ଆମ ଜୀବନରେ ପ୍ରୟୋଗ କରିବା, ଆମେ ମହାପୁରୁଷଙ୍କର ପ୍ରଦର୍ଶିତ ମାର୍ଗରେ ନିଜକୁ ସାମିଲ କରିପାରିବା। ତେବେ ଚାଲନ୍ତୁ, ପଞ୍ଚମ ବିନ୍ଦୁଟି କ'ଣ ଅଛି ଦେଖିବା। ପଞ୍ଚମ ବିନ୍ଦୁ ହେଉଛି ଉପସଂହାର।
ଉପସଂହାର। ଏହି ଅମ୍ଳାନ ପ୍ରତିଭାଙ୍କର 1928 ମସିହା ଜୁନ୍ 17 ତାରିଖରେ ମହାପ୍ରୟାଣ ଘଟିଥିଲା। ଆଦ୍ୟବିଧି ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ଜନମାନସରେ ଉଜ୍ଜୀବିତ ଅଛନ୍ତି ଓ ଭବିଷ୍ୟତ ପାଇଁ ମଧ୍ୟ ରହିବେ। ସେ ସାହିତ୍ୟ ଦରବାରରେ ବିଦଗ୍ଧ ପାଠକମାନଙ୍କ ନିକଟରେ ଯେପରି ଚିରସ୍ମରଣୀୟ, ସେହିପରି ସେବା ମନୋବୃତ୍ତି ନେଇ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ମଧ୍ୟ ସୁପରିଚିତ। ଏପରିକି ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ଓ ଦୁର୍ବିପାକ ସମୟରେ ସେ ଲକ୍ଷ ଲକ୍ଷ ଅନାହାର କ୍ଳିଷ୍ଟ ବ୍ୟକ୍ତିଙ୍କ ସେବା କରି ଲୋକମାନସରେ ସ୍ମରଣୀୟ ହୋଇ ରହିପାରିଛନ୍ତି। ଓଡ଼ିଶାର ନବଯୁଗର ପ୍ରବର୍ତ୍ତକ ଭାବେ ଗୋପବନ୍ଧୁ କେବଳ ସମ୍ମାନିତ ନୁହନ୍ତି, ତାଙ୍କର ସାହିତ୍ୟ କୃତି ପାଇଁ ସେ ଓଡ଼ିଆ ଭାଷା ସାହିତ୍ୟରେ ଏକ ଅମ୍ଳାନ ପ୍ରତିଭା ହୋଇ ରହିଯାଇଛନ୍ତି। ସତ୍ୟବାଦୀ ବା ପଞ୍ଚସଖା ଯୁଗର ସ୍ରଷ୍ଟା ଭାବେ ଓଡ଼ିଆ ସାହିତ୍ୟ ଆକାଶରେ ଗୋପବନ୍ଧୁ ଧ୍ରୁବତାରା ସଦୃଶ ଉଜ୍ଜ୍ୱଳତମ ପ୍ରତିଭା, ଏଥିରେ ଦୁଇ ମତର କାରଣ ନାହିଁ।
ମୁଁ ଆଶା କରୁଛି ଏଇସବୁ ତଥ୍ୟକୁ ଆପଣ ସଂଗ୍ରହ କରିକି ନିଜେ ରଚନାକୁ ଲେଖିବେ। ଏବଂ ସାଧାରଣ ଭାବେ ମୁଁ ପାଞ୍ଚଟି ବିନ୍ଦୁ ଆପଣଙ୍କୁ କହିଛି। ଯଦି ରଚନା ପ୍ରିୟ ମହାପୁରୁଷ ଆସେ ବା ସ୍ୱାଧୀନତା ସଂଗ୍ରାମୀ ଆସେ ବା ପ୍ରିୟ ଲେଖକ ଆସେ, ଯଦି ଆପଣ ଚାହିଁବେ ତାହେଲେ ଏହି ବିନ୍ଦୁ ପରିବର୍ତ୍ତେ ଆପଣ ଭିନ୍ନ ବିନ୍ଦୁ ଦେଇକି ଲେଖିପାରିବେ। ଯେମିତିକି ଆମେ ଆଜି ପଢ଼ିଲେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମ୍ବନ୍ଧରେ। ଏହି ରଚନାକୁ ମୁଁ ମୁଖ୍ୟତଃ ପାଞ୍ଚଟି ବିନ୍ଦୁରେ ବିଭକ୍ତ କରିଛି। ଆପଣ ଚାହିଁଲେ ୟାଠୁ ଅଧିକ ମଧ୍ୟ କରିପାରିବେ। ଆପଣ ଏହିପରି ଭାବେ ଏହି ରଚନାକୁ ଲେଖିବେ। ରହୁଛି, ନମସ୍ତେ।